ସୁମନ୍ତ ସ୍ୱାଇଁ, ଆଇନଜୀବୀ।
କ'ଣ ଆଜ୍ଞା କହିବେ, ଆଜି ଗୋଟେ ଝିଅର କେସ୍କୁ ନେଇ ଅସ୍ତରଙ୍ଗ ଥାନାକୁ ଆସିଛନ୍ତି, କ'ଣ ସେ ଝିଅର ଅଭିଯୋଗ ରହିଛି ଏବଂ କ'ଣ ସେ ନିର୍ଯାତନାର ଶିକାର ହେଇଛି? ଯେହେତୁ ଆପଣ ଜଣେ ଆଇନଜୀବୀ ହିସାବରେ ତାକୁ ନ୍ୟାୟ ଦେବା ପାଇଁ ଆସିଛନ୍ତି।
ପ୍ରଥମେ ଝିଅଟିର ବୟସ ହେଉଛି 17 ବର୍ଷ। ଝିଅର ନାଁ ହେଉଛି ଲକ୍ଷ୍ମୀପ୍ରିୟା ହେମ୍ବ୍ରମ। ଭୁବନେଶ୍ୱର ସିଆର୍ପି ଛକ ମୁଣ୍ଡାସାହି ବସ୍ତିରେ ଝିଅଟି ରୁହେ। ତ ଲିପୁନା ବେହେରା, ଯିଏକି ସହନ ଗ୍ରାମର ଲିପୁନା ବେହେରା, ସେଠି ପହଞ୍ଚି ତାଙ୍କ ଘରେ ଦୋକାନ କରିଥିଲେ ଭଡ଼ାରେ, ଆଉ ସେଠି ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତ ପ୍ରେମ ସମ୍ପର୍କ ପରେ ଝିଅଟିର ଯେତେବେଳେ ବୟସ 17 ବର୍ଷ ପୂର୍ବରୁ ଥିଲା, ତ ଆଜ୍ଞା ପୁଅ ଘରର ଲୋକ ଯିଏ ବାପା ସୂର୍ଯ୍ୟ ବେହେରା ଆଉ ତାଙ୍କ ମା ବିମଳା ବେହେରା, ତାଙ୍କ ବଡ଼ବାପା କାନ୍ଦୁରା ବେହେରା ଆଉ ତାଙ୍କର ବଡ଼ବାପା ପୁଅ ହେଉଛି ଅମିନ ବେହେରା। ତ ଏମାନେ ବର୍ତ୍ତମାନ କହିଥିଲେ ଝିଅକୁ ଯେ ତୋର 17 ବର୍ଷ ହେଇଛି ବୋଲି କାହାକୁ କହିବୁନି, ବର୍ତ୍ତମାନ ଆମ ପୁଅ ସାଥିରେ ସ୍ୱାମୀ ସ୍ତ୍ରୀ ଭଳିଆ ତୁ ରହ। ତ ଆଜ୍ଞା ବର୍ତ୍ତମାନ ତା ପର ମୁହୂର୍ତ୍ତରେ ମୋର କ୍ଲାଏଣ୍ଟ ଯାହା କହିବା ଅନୁସାରେ ମୁଁ ଆପଣଙ୍କ ପାଖରେ ତଥ୍ୟ ରଖୁଛି ଯେ ସେଇ ସମୟରେ ମୋର କ୍ଲାଏଣ୍ଟ ଲକ୍ଷ୍ମୀପ୍ରିୟାକୁ ମଙ୍ଗଳା ମନ୍ଦିରରୁ ସିନ୍ଦୁର ଆଣି ତାର ମଥାରେ ଲଗାଇ ଲୁଚିକିରି ତ ତାକୁ ପୁରୀ ନେଇ ଲଜ୍ ପଳେଇଥିଲା 4 ଦିନ ପାଇଁ। ତ ଯେତେବେଳେ ଝିଅର ବାପା ମା ଖୋଜିଥିଲେ, ସେତେବେଳେ ସେ ତାର ଘରକୁ ସହନ ଗ୍ରାମକୁ ମଧ୍ୟ ନେଇକି ଆସିଥିଲା। ତେଣୁ ସେ ସମୟରେ ସେ ଯେଉଁ ଲିପୁନା ବେହେରାକୁ ତାକୁ କୁହାଗଲା, ତାଙ୍କ ବଡ଼ବାପା ତାଙ୍କ ବାପା ସବୁ କହିଲେ, ତୁ କାହିଁକି ଛୋଟ ଜାତିରେ ବାହା ହେଲୁ, ନୀଚ ଜାତିରେ ବାହା ହେଲୁ, ତ ବର୍ତ୍ତମାନ ତୁ ଆତ୍ମହତ୍ୟା କର କି ବିଷ ଖା କି ଯାହା କରୁଛୁ କର। ତ ଆଜ୍ଞା ସିଏ ଏ କଥାଟି ଘର ପରିବାରର ସହି ନପାରି ତ ଏଇଟା ବର୍ତ୍ତମାନ କହିଥିଲା, ଯେଉଁଟାକି କାଲି ମଧ୍ୟ ଫୋନ୍ ମାଧ୍ୟମରେ ଯେଉଁଟା ରେକର୍ଡ଼ିଂ ରହିଛି ମୋର କ୍ଲାଏଣ୍ଟକୁ ଲକ୍ଷ୍ମୀପ୍ରିୟା ହେମ୍ବ୍ରମକୁ, ତ ସେମାନେ କହିଥିଲେ ଯିଏ ଅମିନ ବେହେରା ଆଉ ୱିଥ୍ ତାଙ୍କର କାନ୍ଦୁରା ବେହେରା। ତ ଆଜ୍ଞା ସେ ଯେତେବେଳେ ସେ ପୁଅଟି ମରିଗଲା ବିଷ ଖାଇକିରି, କ'ଣ ପଏଜନ୍ ଖାଇକିରି, ତ ସେତେବେଳେ ତାଙ୍କ ଗାଁରେ ଗୋଟେ କଙ୍ଗାରୁ କୋର୍ଟ ବସେଇଥିଲେ, ଗୋଟେ ଏଗ୍ରିମେଣ୍ଟ ପେପର ଆଣି ଲେଖିଥିଲେ ଯେ ଆମ ପୁଅ ମରିଗଲା, ତ ବର୍ତ୍ତମାନ ତୁ ଆମ ଘରଟା ଛାତ ପକେଇବୁ। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ଜଣଙ୍କର ମୃତ୍ୟୁ ହେଉଛି, ସେ ଭଲରେ ହେଉ ଖରାପରେ ହେଉ, ତ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଭାଙ୍ଗି ପଡ଼ିଥାନ୍ତି। ସେ ଝିଅର ବାପା ମା ମଧ୍ୟ ସେଠି ଉପସ୍ଥିତ ଥିଲେ ସହନ ଗ୍ରାମରେ। ତ ଆଜ୍ଞା ସେଇ ସମୟରେ ସେ ଝିଅର ବାପା ମାଆଙ୍କୁ ଜବରଦସ୍ତ କରାଯାଇଛି ଗାଁରେ କଙ୍ଗାରୁ କୋର୍ଟ କରିକି। ତ ବର୍ତ୍ତମାନ କଙ୍ଗାରୁ କୋର୍ଟରେ ଲେଖିଛନ୍ତି ଯେ ଯିଏ ଅଛନ୍ତି ଲିପୁନା ବେହେରାର ଘର ଛାତ ପକେଇବ ଝିଅର ବାପା। ତ ଆଜ୍ଞା 1,60,000 ଟଙ୍କା ସେ ଫୋନ୍ପେ ମାଧ୍ୟମରେ, କ୍ୟାସ୍ ମାଧ୍ୟମରେ ଦେଇଛି ଲିପୁନା ବେହେରାକୁ, ତାର ପ୍ରମାଣ ରହିଛି।
ଏବେ ଆପଣଙ୍କର ଅଭିଯୋଗ?
ବର୍ତ୍ତମାନ ତାଙ୍କର ଘରଟିକୁ ତାଲା ପକେଇକିରି ସମସ୍ତ ପରିବାର ରଖିଛନ୍ତି। ଆଉ ଯେଉଁମାନେ କଙ୍ଗାରୁ କୋର୍ଟ କରିଥିଲେ, ଏଗ୍ରିମେଣ୍ଟ କରିଥିଲେ ସହନ ଗ୍ରାମରେ, ତ ସେମାନେ ସମସ୍ତେ ତ ବର୍ତ୍ତମାନ ଝିଅକୁ କୁଆଡ଼େ ସପ୍ଲାଇ କରିବେ, ବିକ୍ରି କରିବେ, ନହେଲେ ତାର ସ୍ୱାମୀ ଭଳିଆ ତାକୁ ବି ମାରିବେ। ଆଉ ତା ସହିତ ତାର ବାପା ମା ଯଦି ଆସନ୍ତି ସହନ ଗ୍ରାମକୁ, ତାହେଲେ ତାଙ୍କୁ ଜୀବନରେ ମାରିବା ପାଇଁ ପଛେଇବେନି ବୋଲି ତାଙ୍କୁ ଧମକ ଦେଇଛନ୍ତି। ଆଉ ଆଜି ଆସ ଅସ୍ତରଙ୍ଗ, ଆମେ ତୁମକୁ ଦେଖିନେବୁ ବୋଲି ଏ କଥା ମଧ୍ୟ।
ଆପଣ
ନିହାତି କ୍ରମେ ଯେହେତୁ ସେ ଝିଅଟି ବୟସ ହେଇନି, ଆମେ ଆଇନଜୀବୀ ହିସାବରେ କହିପାରିବାନି ଯେ ତାକୁ ସ୍ୱୀକୃତି ଦିଆଯାଉ ବୋଲି ବୋହୂର ପରିଚୟ। କିନ୍ତୁ ଯେହେତୁ ତାକୁ ବାହା ହେଇଛନ୍ତି, ସିନ୍ଦୁର ଦେଇଛନ୍ତି, ଲଜ୍କୁ ନେଇ ଯାଇଛନ୍ତି, ତାଙ୍କ ନିଜ ଘରେ ଲୁଚେଇକି ରଖିଛନ୍ତି, ଆଶାକର୍ମୀଙ୍କ ଲୁଚେଇକିରି ମଧ୍ୟ ଝିଅଟିକୁ ରଖାଯାଇଛି ବୋଲି ଝିଅ ବି ଏଭିଡେନ୍ସ ଯାହା ମୋ ପାଖରେ ପ୍ରମାଣ ରହିଛି। ତ ବର୍ତ୍ତମାନ ସେ ଝିଅକୁ ତାର ଭରଣ ପୋଷଣ ଦିଆଯାଉ, ଆଉ ତାକୁ କେସ୍ ସରିବା ପର୍ଯ୍ୟନ୍ତ ଏଇ ଯେଉଁ ପୋକ୍ସୋ ଆକ୍ଟରେ କେସ୍, 17 ବର୍ଷ ଝିଅଟିକୁ ଜବରଦସ୍ତ ନେଇ ସିନ୍ଦୁର ଦେବା କି ତାକୁ ଲଜ୍କୁ ନେବା କି ତାକୁ ଘରେ ରଖିବା, ଏଇ ବାବଦରେ ଅସ୍ତରଙ୍ଗ ଥାନାରେ ମକଦ୍ଦମା ରୁଜୁ କରାଯାଉ। ଆଉ ତା ସହିତ ଯେଉଁମାନେ କଙ୍ଗାରୁ କୋର୍ଟ କରିଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଅସ୍ତରଙ୍ଗ ଅଞ୍ଚଳରେ କେହି ବି ସାହସ କରିବେନି। ଆଇନଟା ଏତେ ଉର୍ଦ୍ଧ୍ୱରେ ଥାଇ ନିଜେ ଆଇନକୁ ହାତରେ କାରବାର କରିବା, ଏହା କେବେ ସ୍ୱପ୍ନରେ ବି ଭାବିପାରିବେ ନାହିଁ।